ଏହି ବ୍ଲକ ଅନ୍ତର୍ଗତ ଛବାଟିଆରେ ଶତାଧିକ ଚାଷୀଙ୍କୁ ନେଇ ଉନ୍ନତ ଚାଷ ସମ୍ପର୍କିତ ଜିଲ୍ଲାସ୍ତରୀୟ କୃଷକ ତାଲିମ ଶିବିର ବେଟର ଲାଇଫ୍ ଫାର୍ମିଂ କମ୍ପାନୀ ଦ୍ୱାରା ଅନୁଷ୍ଠିତ ହୋଇଛି। ଏହି କମ୍ପାନୀ ଦ୍ୱାରା ପ୍ରଦତ୍ତ ତାଲିମ ପ୍ରଶିକ୍ଷଣ ରାଜ୍ୟ ସଞ୍ଚାଳକ ଅଧିକାରୀ ଅଭିଳାଷ ତ୍ରିଦେବୀଙ୍କ ସଭାପତିତ୍ୱରେ ସେମିନିସ୍ କମ୍ପାନୀର ଏରିଆ ଅଧିକାରୀ ନିରାକାର ରାଉତ ଯୋଗଦେଇ ଉପସ୍ଥିତ ଚାଷୀଙ୍କୁ କମ୍ ଖର୍ଚ୍ଚରେ ଉନ୍ନତ ଚାଷ ସହ କିପରି ଅଧିକ ଅମଳ କରି ଆର୍ଥିକ ଉନ୍ନତି ହୋଇପାରିବ, ସେ ନେଇ ତାଲିମ ପ୍ରଦାନ କରିଥିଲେ। ପତ୍ର ପୋଡ଼ା ଓ ପତ୍ର ଦାଗ ରୋଗକୁ ଦମନ କରିବା ପାଇଁ ନେଟିଭ ଔଷଧ ଓ ଧାନ ଗଛର ମଇଁଷା ଓ ପଚା ରୋଗ ପାଇଁ ବୋନସ ଔଷଧ ପ୍ରୟୋଗ ସହ ଚାଷ ସମ୍ବନ୍ଧୀୟ ବହୁ ସମସ୍ୟାରେ ଶତାଧିକ ଚାଷୀଙ୍କୁ ତାଲିମ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଲମ୍ବୋଦର ମହାନ୍ତି ଓ ନିରାକାର ରାଉତ। କାର୍ଯ୍ୟକ୍ରମରେ କୃଷକମାନେ ନାରାୟଣ ରାଉତ, ବାବୁଲା ମହାନ୍ନା, ନରହରି ବେହେରା, ରଘୁନାଥ ଗାନ, ଦୀପକ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ବିବିଧ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅନେକ ଚାଷୀଙ୍କୁ ଚାଷ ସମ୍ବନ୍ଧୀୟ ଔଷଧ ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା। ବାହାନଗାରୁ ଶରତ କୁମାର ସାମଲଙ୍କ ରିପୋର୍ଟ, କାମ୍ୟା ଟିଭି।